ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା, ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ୮ ଶିଶୁ ଆହତ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେଇ ଯାଉଥିବା ଅଟୋ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା, ସାମାନ୍ୟ ଅସାବଧାନତା କାରଣରୁ ଦୁର୍ଘଟଣାର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ଟ୍ରାଫିକ୍ ନିକଟରେ ଏକ ଟ୍ରକକୁ ଧକ୍କା ଦେବା ଫଳରେ ଅଟୋରେ ବସିଥିବା ୮ ଜଣ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁସାରେ ଆଜି ପ୍ରାୟ ସକାଳ ସମୟରେ ଛାତ୍ରଛାତ୍ରୀ ଏକ ଅଟୋ ଯୋଗେ ସ୍କୁଲକୁ ଯାଉଥିଲେ। ସହରର ସଙ୍ଗମ ଶରତ ଥିଏଟର ନିକଟ ଟ୍ରାଫିକରେ ଏକ ଟ୍ରକକୁ ଧକ୍କା ଦେଇଥିଲା ଅଟୋ। ଏତେ ଜୋରରେ ଧକ୍କା ହୋଇଥିଲା ଯେ ଛାତ୍ରଛାତ୍ରୀ କିଛି ଫୁଟ ଉପରକୁ ଉଠିବା ପରେ କଚାଡ଼ି ହୋଇ ତଳେ ପଡ଼ିଥିଲେ। ଉପସ୍ଥିତ ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୌଭାଗ୍ୟବଶତଃ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। ଚିକିତ୍ସା ପରେ ୩ ଜଣ ଡିସଚାର୍ଜ ହୋଇଥିବା ବେଳେ ଅନ୍ୟମାନଙ୍କ ଚିକିତ୍ସା ଚାଲିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।